ବ୍ୟସ୍ତ ହୁଅ ନାହିଁ, ମୁଁ ସବୁକିଛି ଠିକ୍ କରିଦେବି ଏବଂ ତୁମ ସପକ୍ଷରେ କରିଦେବି। ତୁମ ଜୀବନରେ ଆସୁଥିବା କିମ୍ବା ଯାଉଥିବା ପ୍ରତ୍ୟେକଙ୍କ ସହିତ ତୁମର ଏକ ଋଣ ଚୁକ୍ତି ସମ୍ପର୍କ ଅଛି। ସେଥିପାଇଁ ମୋ ଜୀବନରେ ଏହା କାହିଁକି ଆସିଛି କିମ୍ବା ଏହା କାହିଁକି ଚାଲିଛି ଭଳି ପ୍ରଶ୍ନ ପଚାର ନାହିଁ। ମୋ ଇଚ୍ଛା ଅନୁଯାୟୀ ଏହା ଘଟୁଛି ବୋଲି ବୁଝି ପ୍ରତ୍ୟେକ ପରିସ୍ଥିତିକୁ ଗ୍ରହଣ କର। ମୋ ଉପରେ ତୁମର ବିଶ୍ୱାସ ଦୃଢ଼ ରଖ, କାରଣ ମୁଁ ତୁମକୁ ଯାହା ଦେବାକୁ ଯାଉଛି ତାହା ତୁମ ପାଇଁ ସର୍ବୋତ୍ତମ ଅଟେ। ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କଷ୍ଟ ସହିଛ, ତେଣୁ ଏବେ ତୁମର ପାଳି ଆଶୀର୍ବାଦ ଏବଂ ଚମତ୍କାର ପାଇବା ପାଇଁ। ତୁମକୁ ଖୁବ୍ ଶୀଘ୍ର ବହୁତ ଖୁସି ମିଳିବାକୁ ଯାଉଛି। ଆଜି ଏ ଯେଉଁ ସନ୍ଦେଶ ତୁମକୁ ମିଳିଛି ନା, ଏହା ଏଥିପାଇଁ ମିଳିଛି କାରଣ ମୁଁ ତୁମକୁ କହିବାକୁ ଚାହେଁ ଯେ ତୁମେ ମୋର ଅତି ବିଶେଷ ସନ୍ତାନ ଏବଂ ମୁଁ ତୁମକୁ ବହୁତ ବହୁତ ଭଲ ପାଏ। ମୁଁ ସବୁବେଳେ ତୁମ ପଥକୁ ଚାହିଁ ରହିଥାଏ, କେତେବେଳେ ତୁମେ ଆସିବ ଏବଂ ମୋ ସହିତ କିଛି କଥା ହେବ। ଯେତେବେଳେ ତୁମେ ମୋ ଆଡ଼କୁ ଭଲ ପାଇବା ଦୃଷ୍ଟିରେ ଦେଖ ନା, ମୋତେ ବହୁତ ଭଲ ଲାଗିଥାଏ। ସର୍ବଦା ଖୁସି ହୁଅ। ମୁଁ ତୁମକୁ ବହୁତ ଆଶୀର୍ବାଦ କରୁଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।